ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିରେ ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିସାରିଛି। ତେବେ କେଉଁ ଚାଷୀମାନଙ୍କୁ ଏହି ପ୍ରଥମ କିସ୍ତି ମିଳିଛି ବା ଆପଣଙ୍କୁ ମିଳିଛି କି ନାହିଁ, ଏହା ଜାଣିବା ପାଇଁ ସିଏମ୍ କିଷାନର ନୂଆ ଲିଷ୍ଟ ଆସିଯାଇଛି। ତେବେ ଆପଣ ନିଜ ମୋବାଇଲରେ କିପରି ଭାବରେ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଦେଖିପାରିବେ ଏବଂ ନୂଆ ଲିଷ୍ଟ ଭିତରେ ଆପଣ ଅଛନ୍ତି କି ନାହିଁ, ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ବା ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଏହି ୱେବସାଇଟ୍ର ଲିଙ୍କଟି ମିଳିଯିବ। ତ ଆସିବା ପରେ ଆପଣଙ୍କୁ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯାଇଛି ଆମ ବିଷୟରେ, ଯୋଜନା ନିୟମାବଳୀ, ହିତାଧିକାରୀ ତାଲିକା ଏବଂ ଚାଷୀଙ୍କ ନିମନ୍ତେ। ଏଇଠାରେ ଆପଣଙ୍କୁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଏଭଳି କିଛି ଲେଖା ଆସିଯିବ। ତାପରେ ଆପଣଙ୍କୁ ସିଏମ୍ କିଷାନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଆସିଯିବ। ବେନିଫିସିଆରୀ ଲିଷ୍ଟ ଏବଂ ଜିଲ୍ଲାର ନାମ ପକାଇବାକୁ ସେ କହୁଛି, ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ନାମ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ନାମ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେପରିକି ଏଇଠାରେ ସିଲେକ୍ଟ କରୁଛି ନୟାଗଡ଼। ତାପରେ ଆପଣଙ୍କୁ ବ୍ଲକର ନାମକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ସିଲେକ୍ଟ କରିଦେଇଛି। ତାପରେ ଆପଣଙ୍କୁ ସିଲେକ୍ଟ ଜିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ କରିଦେଉଛି ସିଲେକ୍ଟ। ଦେଖନ୍ତୁ, ତାପରେ ଆପଣଙ୍କୁ ଏ ଯେଉଁ ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସେ ଦେଇଦେଇଛି, ଦୁଇଟି PDF ଦେଇଛି। ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ଦେଖିପାରିବେ ଏବଂ ଏହି ୱେବସାଇଟ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ୟା ଉପରେ ଆପଣଙ୍କୁ ଛୁଇଁବାକୁ ପଡ଼ିବ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଆସୁଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଟୋଟାଲ୍ ଯେଉଁ ଯେଉଁ ଚାଷୀମାନଙ୍କୁ ମିଳିଛି ସିଏମ୍ କିଷାନ ଟଙ୍କା, ଟୋଟାଲ୍ ଏହାର ଅଫିସିଆଲ ଲିଷ୍ଟ ଆସିଯିବ। ତ ଆପଣ ଏହି ଲିଷ୍ଟ ଅନୁସାରେ ଆପଣଙ୍କର ନାମ ଅଛି କି ନାହିଁ କିମ୍ବା ଆପଣଙ୍କ ଗ୍ରାମର କିଏ ପାଇଛନ୍ତି କି ନାହିଁ ସିଏମ୍ କିଷାନ ପଇସା, ଏହି ଲିଷ୍ଟ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, 30ଟି ଲିଷ୍ଟ ଆସିଯାଇଛି ଆମ ପଞ୍ଚାୟତର। ଦେଖନ୍ତୁ, ତଳକୁ ତଳକୁ, ଯେମିତିକି ମୁଁ ଦେଖିବାକୁ ଚାହୁଁଛି ଏଇ ଗାଁର, ଜୁମ୍ କରିକି ଏଇଠାରେ ଆପଣ ଦେଖିପାରିବେ। ଦେଖନ୍ତୁ, ନାମ ଆସିଯାଇଛି। ଦେଖନ୍ତୁ, ପ୍ରଦୀପ୍ତ କୁମାର ଦାସ, ଉଦୟନାଥ ଦାସ ପିତା, ଏମିତି ସବୁ ଆସିଯାଇଛି, କିଏ ପାଇଛନ୍ତି, କିଏ ପାଇନାହାନ୍ତି। ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ନାମ ଏଇଠାରେ ଆସିଯାଇଛି ଏବଂ ଆପଣମାନେ ଚାହିଁଲେ ଏପରି ଭାବରେ ୱେବସାଇଟ୍ ମାଧ୍ୟମରେ ନୂଆ ଲିଷ୍ଟକୁ ଚେକ୍ କରିପାରିବେ।